Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଏକ୍ଜାମ୍ ମାତ୍ର ଆଉ 2 ଦିନ ରହିଲା, ଠିକ୍ ଅଛି। ତ ହୋପ୍ କି ସମସ୍ତଙ୍କର ଯେଉଁ ଥିଓରି ପାର୍ଟ ଗୁଡ଼ାକ ସବୁ କ୍ଲିୟର୍ ହେଇଯାଇଥିବ। ତ ଆଜି ଆମେ ଗୋଟେ ରିଭିଜନ୍ ପାର୍ଟ କରିବା, ଠିକ୍ ଅଛି। ଯେଉଁ ଥିଓରି ରହିଛି ସିଡିପିର, ସେ ସବୁ ଥିଓରିକୁ ଆମେ ଏଇ ଗୋଟିଏ ଭିଡ଼ିଓରେ କ୍ଲିୟର୍ କରିବା। ଆମେ ଖାଲି ଓଭରଲୁକ୍ କରିବା, ଡିଟେଲ୍ସରେ ପଢ଼ିବାନି। ଯେଉଁମାନେ ଆଗରୁ ପଢ଼ିଛ, ତ ସେମାନଙ୍କର ଏହାଦ୍ୱାରା କ'ଣ ଗୋଟେ ରିଭିଜନ୍ ହେଇଯିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖ, ପ୍ରଥମେ କ'ଣ କିଏ ଆସୁଛନ୍ତି ନା ଜିନ୍ ପିଆଜେ, ଠିକ୍ ଅଛି। ଜିନ୍ ପିଆଜେ କଗ୍ନିଟିଭ୍ ଥିଓରି ଦେଇଥିଲେ, ଠିକ୍ ଅଛି। ତାଙ୍କର ଯେଉଁ ଅଛି ଥିଓରିଟା, ସେଇଟା କାହା ଉପରେ ବେସ୍ ନା ସେଇଟାକୁ କିଛିଟା ଷ୍ଟେଜ୍ ଅଛି, ଠିକ୍ ଅଛି। ଚାରିଟା ଯେଉଁ ଷ୍ଟେଜ୍ ଅଛି, ସେ ଚାରିଟା ଷ୍ଟେଜ୍କୁ ଭିତ୍ତି କରି ସେ ପିଲାମାନଙ୍କର ଯେଉଁ ଛୋଟ ଛୁଆମାନଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହୋଇଥାଏ, ତାଙ୍କର ଯେଉଁ ବୌଦ୍ଧିକ ବିକାଶ ହୋଇଥାଏ, ତା ଉପରେ ସେ ଥିଓରି ଦେଇଥିଲେ, ଠିକ୍ ଅଛି। ତାଙ୍କର ଯେଉଁ ବିହେଭିଅରକୁ ସେ କ'ଣ କରିଥିଲେ? ସେ ଅବଜର୍ଭ କରିଥିଲେ ଛୋଟବେଳରୁ ଏବଂ ସେମାନଙ୍କର ଯେଉଁ ଅଛି 14ରୁ 15 ବର୍ଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହୋଇଥାଏ, ଇମୋସନାଲ୍ ଡେଭଲପମେଣ୍ଟ ହୋଇଥାଏ, ଫିଜିକାଲ୍ ଡେଭଲପମେଣ୍ଟ ହୋଇଥାଏ, ତାକୁ ବେସ୍ କରିକି ସେ ଗୋଟେ ଥିଓରି ଦେଇଥିଲେ, ଯାହାକୁ ଆମେ କଗ୍ନିଟିଭ୍ ଥିଓରି ବୋଲି କହିଥାଉ, ଠିକ୍ ଅଛି। ତ ସେ ଯେଉଁ କଗ୍ନିଟିଭ୍ ଷ୍ଟ୍ରକ୍ଚର୍ ରହୁଛି, ମେଣ୍ଟାଲ୍ ଷ୍ଟ୍ରକ୍ଚର୍ ରହୁଛି ପିଲାମାନଙ୍କର, ତା ଉପରେ ସେ ଥିଓରିଟା ଦେଇଥିଲେ, ବୁଝିହେଲା? ତ ଦେଖିବା କ'ଣ କ'ଣ ସବୁ ଅଛି। ଦେଖ, ଯେଉଁ ଚାରି ଗୋଟି ଷ୍ଟେଜେସ୍ ରହିଛି, ତା ମଧ୍ୟରୁ ପ୍ରଥମେ ଆସୁଛି କ'ଣ? ପ୍ରଥମେ ଆସୁଛି sensory motor stage. Sensory motor stage ମାନେ କ'ଣ? ସେ ସେନ୍ସକୁ ୟୁଜ୍ କରିବ, ଠିକ୍ ଅଛି। ଏଇଟା ଜନ୍ମରୁ 2 ବର୍ଷ ଅଟେ। ଆଉ କ'ଣ? ଏଇଟା ସେନ୍ସ ଦ୍ୱାରା ଡ୍ରାଇଭେନ୍ ହୋଇଥାଏ, ଠିକ୍ ଅଛି। ତାର ଆଖି ଅଛି, ପାଟି ଅଛି, କାନ ଅଛି, ଠିକ୍ ଅଛି। ତାକୁ ସେ ୟୁଜ୍ କରିକି ତାର ଯେଉଁ ଲାଇଫ୍ଟା ସେ କଟେଇ ଦେଇଥାଏ। ତାପରେ କ'ଣ? ସେମି ଭର୍ବାଲ୍। ସେମି ଭର୍ବାଲ୍ ଅର୍ଥାତ୍ କ'ଣ ନା ସେ କମ୍ପ୍ଲିଟଲି କଥା କହିବା ଠିକ୍ ଭାବରେ ଶିଖି ନଥାଏ, ସେଇଥିପାଇଁ ଏଇଟା ସେମି ଭର୍ବାଲ୍ ଅଟେ। ଆଉ କ'ଣ? Experience by touch, taste and seen, ଠିକ୍ ଅଛି। ତାର ସେଇ ଇନ୍ଦ୍ରିୟକୁ ବ୍ୟବହାର କରିକି ସେ ଜ୍ଞାନ ଆହରଣ କରିଥାଏ। ଆଉ କ'ଣ ନା ସେ ଇମିଟେଟ୍, ଠିକ୍ ଅଛି, ଅନ୍ୟକୁ ଇମିଟେଟ୍ କରିବା ପାଇଁ ଟ୍ରାଏ କରିଦେଇଥାଏ ଏଇ ଯେଉଁ ସେନ୍ସରି ମୋଟରର ଲାଷ୍ଟ ପିରିୟଡ଼ ବେଳକୁ, ବୁଝିହେଲା? ତାପରେ ଦେଖ, ପ୍ରି ଅପରେସନାଲ୍ ଷ୍ଟେଜ୍, ବୁଝିଲା? ପ୍ରି ଅପରେସନାଲ୍ ଷ୍ଟେଜ୍ଟା କେତେ ନା 2 ବର୍ଷରୁ 6 ବର୍ଷ ଯାଏ। ଏଇଥିରେ କ'ଣ କ'ଣ ସବୁ ରହିଛି? ଏଇଟା ଇଲୋଜିକାଲ୍, ଅର୍ଥାତ୍ ଲୋଜିକାଲ୍ ଯେଉଁ ତାର ମେଣ୍ଟାଲିଟି, ସେଇଟା ଡେଭଲପ୍ ହୁଏ ନାହିଁ। ସେଇଟା ସେ ଆରମ୍ଭ ଟିକେ ଜଷ୍ଟ ହେଇଥାଏ, ବୁଝିହେଲା? ଏଇଟାକୁ ଆଉ କ'ଣ କୁହାଯାଏ? ଦେଖ, ଯେଉଁ ଅଛି, operation is true form do not appear before years of age, ଠିକ୍ ଅଛି। ଯେଉଁ ଅପରେସନ୍, ବହୁତ ଗୁଡ଼ିଏ ଜିନିଷକୁ ସେ ଜାଣିବା ଯେଉଁ ସେ ଅଛି, ସେଇଟା ଟ୍ରୁ ଫଲ୍ସ ଏସବୁ ଜିନିଷ, ଏତେ ସବୁ ଜିନିଷ ସେ ଜାଣିନଥାଏ। ଧୀରେ ଧୀରେ କ'ଣ ସେ ଆରମ୍ଭ କରିଦେଇଥାଏ ଟ୍ରୁ ଫଲ୍ସ ବିଷୟରେ ଜାଣିବା, ଯେତେବେଳେ ଏ ଯେଉଁ ପ୍ରି ଅପରେସନାଲ୍ ଷ୍ଟେଜ୍ ଚାଲିଥାଏ। ତାପରେ କ'ଣ? ଲାଙ୍ଗୁଏଜ୍ ଲର୍ଣ୍ଣିଂ, ଠିକ୍ ଅଛି। ଅର୍ଲି ଡେଭଲପମେଣ୍ଟ ଯାହାକୁ ଆମେ କହିଥାଉ ଅର୍ଲି ଚାଇଲ୍ଡହୁଡ଼, ଠିକ୍ ଅଛି। ସେଥିରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଏଇଟା ବହୁତ ହିଁ ବେଷ୍ଟ ପିରିୟଡ଼ ଅଟେ। ଏଇଟାକୁ ସେନ୍ସିଟିଭ୍ ପିରିୟଡ଼ ବୋଲି ମଧ୍ୟ କୁହାଯାଏ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ। ତ ସେ 2 ବର୍ଷ ବୟସ ବେଳକୁ 200ଟା ୱାର୍ଡ଼ ଏବଂ 7 ବର୍ଷ ବୟସ ବା 5 ବର୍ଷ ବୟସ ବେଳକୁ 2000ଟା ୱାର୍ଡ଼ ସେ ଶିଖି ଯାଇଥାଏ, ଯେତେବେଳେ ସେ କ୍ଲାସ୍ ଟୁରେ ଯାଇଥାଏ, ଠିକ୍ ଅଛି। ଆଉ ଏଇଟାକୁ ପିଆଜେ କ'ଣ କହିଛନ୍ତି ନା ଇଗୋସେଣ୍ଟ୍ରିକ୍ ଥଟ୍ ବୋଲି କହିଛନ୍ତି। ଏଇଟା ମନେ ରଖିବ, ପିଆଜେ କ'ଣ କହିଛନ୍ତି? ଇଗୋସେଣ୍ଟ୍ରିକ୍। ଆଉ ଭାଇଗଟ୍ସକି କ'ଣ କହିଛନ୍ତି? ସେ ତାକୁ ପ୍ରାଇଭେଟ୍ ସ୍ପିଚ୍ ବୋଲି କହିଥିଲେ। ତାପରେ ଦେଖ, 3 ନମ୍ବରରେ ଆସୁଛି କ'ଣ? 3 ନମ୍ବରରେ ଆସୁଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, 7ରୁ 11 ବର୍ଷ ଯାହାକୁ ଆମେ କହିଥାଉ। ଏଇଟାକୁ ଲଜିକାଲ୍ ଥିଙ୍କିଂ ତା'ର ଆସିଯାଇଥାଏ, ଠିକ୍ ଅଛି। ପୂର୍ବରୁ ସେଇଟା ଆରମ୍ଭ ହୋଇଥାଏ, କିନ୍ତୁ ଏଥିରେ ସେ କମ୍ପ୍ଲିଟଲି ଲଜିକାଲ୍ ଥିଙ୍କିଂ ତା'ର ଆସିଯାଇଥାଏ। ଆଉ ସେ କ'ଣ କରିଥାଏ ନା ସଲଭିଂ ଭିଜୁଆଲ୍ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ସଲଭିଂର ଯେଉଁ ତା'ର ମାଇଣ୍ଡ ସେଟ୍, ସେଇଟା ମଧ୍ୟ ଆସିଯାଇଥାଏ। ଆଉ କ'ଣ ନା କଂକ୍ରିଟ୍ ଅବଜେକ୍ଟ, ଠିକ୍ ଅଛି। ଯାହା ସବୁ ସେ ବାସ୍ତବିକ ଜିନିଷ ଦେଖୁଛି, ସେଇଟାକୁ ସେ ବୁଝିପାରେ। ଆଉ କ'ଣ? କନଜରଭେସନ୍, କ୍ଲାସିଫିକେସନ୍, ଏସବୁ ଜିନିଷ ଯେଉଁ ଅଛି, ଏସବୁ ଜିନିଷ ତା'ର ଡେଭଲପ୍ ହେଇଯାଇଥାଏ। ତାପରେ ଦେଖ, ଯେଉଁ କ୍ଲାସିଫିକେସନ୍, ସିରିଏସନ୍, ଠିକ୍ ଅଛି। ସେ ଗୋଟେ ଜିନିଷକୁ କ୍ରମାନୁସାରେ ଯେଉଁ ଫିକ୍ସ କରିବା, ସେଇଟା ଶିଖି ଯାଇଥାଏ ଏବଂ ଶ୍ରେଣୀ ବିଭାଗ କରିବା ମଧ୍ୟ ଶିଖି ଯାଇଥାଏ, ଠିକ୍ ଅଛି। ଏଇଟା ଆମେ ଅଲରେଡ଼ି ଆଗରୁ ମାରାଥନ୍ କ୍ଲାସ୍ରେ ପଢ଼ି ସାରିଛେ, ତ ଏତେ ଡିଟେଲ୍ସରେ କହିବା ଜରୁରୀ ଭାବୁନି, କାହିଁକିନା ଏଇଟା ରିଭିଜନ୍ କ୍ଲାସ୍ ଅଟେ। ତାପରେ ଲାଷ୍ଟରେ ଆସୁଛି କ'ଣ? ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକୁ ଆମେ କେତେରୁ କେତେ କହିଥାଉ ନା 11ରୁ 12 ବର୍ଷରୁ 14 ବର୍ଷ ଯାଏଁ ଏଇଟା ହେଇଥାଏ। ଏଥିରେ କ'ଣ ଆବଷ୍ଟ୍ରାକ୍ଟ ଥିଙ୍କିଂ ଯେଉଁ ରହିଥାଏ, hypothetical thinking, child can imagine, ସେ ତା'ର ଇମାଜିନେସନ୍ ପାୱାର ଯେଉଁ ରହିଥାଏ, ସେଇଟା ବି ସେତେବେଳେ ଡେଭଲପମେଣ୍ଟ ହୋଇଯାଇଥାଏ, ଠିକ୍ ଅଛି। ଏଇ ଯେଉଁ ଚାରିଟା ଅଛି, ଏଇ ଚାରିଟା ଷ୍ଟେଜ୍ରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ ଓଟିଇଟିରେ, ଠିକ୍ ଅଛି। ଆଉ କିଛିଟା ୱାର୍ଡ଼ ତାଙ୍କର ଥିଲା, ୱାର୍ଡ଼ କି ଦେଇଥିଲା। ଦେଖ, ଗୋଟିଏ ହେଉଛି ସ୍କିମା, ଏସିମିଲେସନ୍, ଠିକ୍ ଅଛି, ଏକୋମୋଡେସନ୍, ଇକ୍ୱିଲିବ୍ରେସନ୍, ଏସବୁକୁ ମନେ ରଖିବ। ସ୍କିମା କ'ଣ ନା ଯେଉଁ ହେଉଛି ମେଣ୍ଟାଲ୍ ମଡ଼େଲ୍, ଠିକ୍ ଅଛି। କୌଣସି ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରିବା ପାଇଁ ଯେଉଁ ତା'ର ମାଇଣ୍ଡ ସେଟ୍ ଥାଏ, ସେଇଟା ହେଉଛି ସ୍କିମା, ବୁଝିହେଲା? ତ ଏସିମିଲେସନ୍ କ'ଣ? ଏସିମିଲେସନ୍ କ'ଣ? ଦେଖ, assimilation is the broadening of an existing schema. ଯାହା ତା ମାଇଣ୍ଡରେ ଅଛି, ସେଥିରେ କ'ଣ ସେ ନୂଆ ଜିନିଷକୁ ସେ ଇନକ୍ଲୁଡ଼ କରିବ, ଠିକ୍ ଅଛି। ଆଉ ଇନକ୍ଲୁଡ଼ କରିବ ଏବଂ ସେ ଯେଉଁ ମଡ଼ିଫିକେସନ୍ ହେଉଛି, ସେ ମଡ଼ିଫିକେସନ୍କୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ଏକୋମୋଡେସନ୍, ବୁଝିହେଲା? ତାପରେ ଦେଖ, Balancing the new information with the old information. ସେଇ ଯେଉଁ ଏସିମିଲେସନ୍, ଅର୍ଥାତ୍ ସେ ତା'ର ପୁରୁଣା ଯାହା ସବୁ ନଲେଜ୍ ଅଛି, ସେଥିରେ ନୂଆ ଜିନିଷ ଆଡ଼୍ କରୁଛି, ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ଭିତରେ ଯେଉଁ ବାଲାନ୍ସ ଫିକ୍ସ ହୋଇଥାଏ, ସେ ଯେଉଁ ବାଲାନ୍ସଟା, ତାକୁ କୁହାଯାଏ ଇକ୍ୱିଲିବ୍ରେସନ୍, ଠିକ୍ ଅଛି। ତାପରେ ଦେଖ, ଏସିମିଲେସନ୍, ନ୍ୟୁ ସିଚୁଏସନ୍, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ଠିକ୍ ଅଛି। ତ ଯେଉଁ ଏଇ ସବୁ ଜିନିଷକୁ କ'ଣ କୁହାଯାଏ? ଏଇ ସବୁ ଜିନିଷକୁ ଆଡାପ୍ଟେସନ୍ ବୋଲି କୁହାଯାଏ, ଠିକ୍ ଅଛି। ଯେ ପୁରୁଣା ତା'ର ଯେଉଁ ଏକ୍ସପିରିଏନ୍ସ ରହିଛି, ଗୋଟିଏ ନୂଆ ଜାଗାକୁ ଯେତେବେଳେ ଯାଉଛି, ସେଠି ସେ ଆଡ଼ଜଷ୍ଟ ହେଉଛି, ଆମେ ଏଇଟା କହିଥାଉ ନା ନାହିଁ? ତ ସେଇଟା ହେଉଛି ତା'ର ଇକ୍ୱିଲିବ୍ରେସନ୍। ତାପରେ ଦେଖ, ପିଆଜେଙ୍କ ଥିଓରି ପରେ ଆସୁଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଯେଉଁ ଅଛି, ଲେଭ୍ ଭାଇଗୋଟ୍ସକି, ବୁଝିହେଲା? ତ ଯେଉଁ ଭାଇଗୋଟ୍ସକି ଅଛନ୍ତି, ସେ କେଉଁ ଥିଓରି ଦେଇଥିଲେ ନା ସେ ଦେଇଥିଲେ ସୋସିଓ କଲଚରାଲ୍ ଥିଓରି, ବୁଝିହେଲା? ଯେଉଁ ସୋସିଆଲ ଇଣ୍ଟରାକ୍ସନ୍ ରହୁଛି, ଯେଉଁ ଗୋଟେ ଛୋଟ ଛୁଆଟି ସେ ଅନ୍ୟମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କରୁଛି, ସେ ଇଣ୍ଟରାକ୍ସନ୍ ଦ୍ୱାରା ସେ ବହୁତ ଗୁଡ଼ିଏ ଜିନିଷ ଶିଖିଥାଏ। ସେଇଟା କ'ଣ? ସେଇଟା ହେଉଛି ସୋସିଓ କଲଚରାଲ୍ ଥିଓରି, ଠିକ୍ ଅଛି। First language comes, then thought, ଠିକ୍ ଅଛି। କିଏ ନା ଭାଇଗୋଟ୍ସକି କହିଥିଲେ ଯେ ପ୍ରଥମେ ଲାଙ୍ଗୁଏଜ୍ ଆସିଥାଏ ଆଉ ତାପରେ ଥଟ୍ଟା ଆସିଥାଏ, ଠିକ୍ ଅଛି। ପ୍ରଥମେ ଭାଷା ଏବଂ ତାପରେ ଚିନ୍ତନ ଶକ୍ତି ଆସିଥାଏ। କିନ୍ତୁ ପିଆଜେ ତା'ର ଓଲଟା କହିଥିଲେ, ବୁଝିହେଲା? ଦେଖ, କଲଚର୍ କ'ଣ ନା child learn by interact with the culture. Culture ଅର୍ଥାତ୍ ସେ ଅନ୍ୟମାନଙ୍କ ସହିତ ମିଶି ସେ ବହୁତ ଗୁଡ଼ିଏ ଜିନିଷ ଶିଖିଥାଏ। ତାପରେ ଆସୁଛି ZAD, ZPD, scaffolding, MC, MKO, ଏସବୁ ଜିନିଷ ତୁମେମାନେ ପଢ଼ିଛ। ZAD କ'ଣ ନା ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ, ସେ ଯାହା ସବୁ ନଲେଜ୍ ତା ପାଖରେ ଥାଏ ଏବଂ ନିଜେ ନିଜେ ଯାହା ଶିଖିଥାଏ। ଆଉ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ ନା ପ୍ରକ୍ସିମାଲ୍ ଡେଭଲପମେଣ୍ଟ ଅନ୍ୟମାନଙ୍କର ସହାୟତାରେ ସେଇଟା ସେ ଶିଖିଥାଏ। ସ୍କେଫୋଲ୍ଡିଂ କ'ଣ ନା ଏଇଟା ବି କ'ଣ ଦେଖ, with the help of others, ଯେ ଅନ୍ୟମାନଙ୍କ ସହାୟତାରେ ଏଇଟା ଶିଖିଥାଏ। ଆଉ ଏଇଟା ଅନ୍ୟମାନେ ଯେଉଁ ନଲେଜେବୁଲ୍, ମୋର୍ ନଲେଜେବୁଲ୍ ପର୍ସନ୍ ଥାନ୍ତି, ସେମାନଙ୍କୁ ସେ ଶିଖିଥାଏ। ଏଇଟା କ'ଣ? ଏଇଟା ହେଉଛି MKO, ବୁଝିହେଲା? ତାପରେ କୋଲାବୋରେଟିଭ୍ ପ୍ରୋଜେକ୍ଟ, ଏଇଟା କିଏ ଦେଇଥିଲେ? ଏଇ ଥିଓରିଟା ଦେଇଥିଲେ ଲେଭ୍ ଭାଇଗୋଟ୍ସକି, ଠିକ୍ ଅଛି। କୋଲାବୋରେଟିଭ୍ ଲର୍ଣ୍ଣିଂ ଯେଉଁ ଅଛି, ସହଭାଗୀ ଶିକ୍ଷଣ, ଏହା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଗ୍ରୁପିଂ ଦ୍ୱାରା ସେମାନେ ଶିଖିଥାନ୍ତି। ତାପରେ ପିଅର ଟ୍ୟୁଟରିଂ, ଠିକ୍ ଅଛି, ଅନ୍ୟମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଶିଖିବା। Reciprocal learning, help by others and discussion method, ଠିକ୍ ଅଛି। ଆଉ କ'ଣ ଦେଖ, role of social interaction. Social ଯେଉଁ ଇଣ୍ଟରାକ୍ସନ୍ ଅଛି, ସେଇଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିଥାଏ ବୋଲି ଭାଇଗୋଟ୍ସକି କହିଥିଲେ। କମ୍ୟୁନିଟି ପ୍ଲେ, ଅର୍ଥାତ୍ ଯେଉଁ ପାଖ ଆଖରେ ଯେଉଁ ପଡ଼ୋଶୀ ଅଛନ୍ତି, ସ୍କୁଲ, କଲେଜ, ଠିକ୍ ଅଛି, ଆଉ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ସେ ସବୁ ସ୍ଥାନରୁ ଶିକ୍ଷାର୍ଥୀଟା ନଲେଜ୍ ଗେନ୍ କରିଥାଏ। ଏଇଟା କ'ଣ? ଏଇଟା ହେଉଛି ସୋସିଓ କଲଚରାଲ୍ ଥିଓରି। ତାପରେ ଦେଖ, ତିନିଟା ଫର୍ମ ଅଛି ଲାଙ୍ଗୁଏଜ୍ର, ବୁଝିଲା? ପ୍ରଥମେ ଆସୁଛି ସୋସିଆଲ୍ ସ୍ପିଚ୍। ସୋସିଆଲ୍ ସ୍ପିଚ୍ କେତେବେଳେ ନା ଜନ୍ମରୁ 2 ବର୍ଷ, ଫ୍ରମ୍ the age 2, 2 ବର୍ଷ ବେଳେ କ'ଣ ନା ସେ ଯାହା କିଛି ବି ହେଉ, ତା ମାଇଣ୍ଡରେ ସେ ମନେ ମନେ ଭାବିପାରେନି, ସେ ଯାହା ବି ହୁଏ ସେଇଟା ସେ ପ୍ରକାଶ କରିଦିଏ, ଠିକ୍ ଅଛି। ସେଇଟା କ'ଣ? ସେଇଟା ହେଉଛି ସୋସିଆଲ୍ ଇଣ୍ଟରାକ୍ସନ୍। ଆଉ ଗୋଟେ କ'ଣ? ଆଉ ଗୋଟେ ରହୁଛି ପ୍ରାଇଭେଟ୍ ସ୍ପିଚ୍। ପ୍ରାଇଭେଟ୍ ସ୍ପିଚ୍ କ'ଣ? ସେ ସେଲ୍ଫ ଡାଇରେକ୍ଟେଡ଼ ଏବଂ ଇଣ୍ଟେଲେକ୍ଚୁଆଲ୍, ସେ ନିଜେ ନିଜେ ବହୁତ ଗୁଡ଼ିଏ ଜିନିଷ ଗୁଣୁଗୁଣାଉଥାଏ, ସେଇଟାକୁ ଆମେ ପ୍ରାଇଭେଟ୍ ସ୍ପିଚ୍ ବୋଲି କହିଥାଉ, ବୁଝିଲା? ତାପରେ ଆଉ ଗୋଟେ ରହୁଛି ସାଇଲେଣ୍ଟ ଇନର୍ ସ୍ପିଚ୍, ଯାହାକୁ ଆମେ କ'ଣ ବର୍ତ୍ତମାନ ଆମେ ଯାହା ସବୁ କରୁଛେ, ଗୋଟେ ଜିନିଷକୁ ଭାବିଲେ ଆମେ ମାଇଣ୍ଡରେ ରଖିଦେଉଛେ, ବାହାରକୁ ଆମେ ପ୍ରକାଶ କରୁନାହିଁ, ଅର୍ଥାତ୍ ଆମେ ସେଇଟା କଣ୍ଟ୍ରୋଲ୍ କରି ଜାଣିଛେ, ବୁଝିଲା? ଏଇଟାକୁ କୁହାଯାଏ କ'ଣ ନା ଯେଉଁ ସାଇଲେଣ୍ଟ ସ୍ପିଚ୍, ଏଟାକୁ ମନେ ରଖିବ। ତାପରେ ଦେଖ, କ୍ରିଟିକ୍ସ। କ୍ରିଟିକ୍ସ କ'ଣ କହିଛନ୍ତି ନା ଏଇଟା ଅଲ୍ କଲଚର୍ସ, ଠିକ୍ ଅଛି, ଏଇଟା କଲଚର୍ ଉପରେ ହିଁ କେବଳ ଗୁରୁତ୍ୱ ଦେଇଥାଏ। ତାପରେ ଦେଖ, ମୋରାଲ ଡେଭଲପମେଣ୍ଟ ଥିଓରି, କୋହଲବର୍ଗ ଦେଇଥିଲେ ମୋରାଲ ଡେଭଲପମେଣ୍ଟ ଥିଓରିଟା, ସମସ୍ତେ ପଢ଼ିଛ। ତ ଏଥିରେ କ'ଣ ନା ଦୁଇଟା ଜିନିଷ ରହିଥାଏ, ଗୋଟିଏ ହେଉଛି ମୋରାଲ ରିଜନିଂ ଆଉ ଗୋଟେ ରହୁଛି ମୋରାଲ ଡିଲେମା, ଠିକ୍ ଅଛି। ତ କୌଣସି ଗୋଟେ ଜିନିଷ ଭିତରେ ଯେତେବେଳେ ଟ୍ରୁ ଆଉ ଫଲ୍ସ ବିଷୟରେ କୌଣସି ଗୋଟେ ଧାରଣା ଆସେ, ତ ଟ୍ରୁ ହେବ ନା ଫଲ୍ସ ହେବ, ଏଇ ଭିତରେ କ'ଣ ନା ଯେଉଁ ପିଲାମାନେ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ଏହାକୁ ବେସ୍ କରିକି ମୋରାଲ ଥିଓରିଟା ଅଛି, ଠିକ୍ ଅଛି। The study of book of Jean Piaget, ଠିକ୍ ଅଛି। ଏଇ ଯେଉଁ ଜିନ୍ ପିଆଜେଙ୍କର ବୁକ୍କୁ ଷ୍ଟଡ଼ି କରିକି କୋହଲବର୍ଗ ଏଇ ଥିଓରିଟା ଦେଇଥିଲେ, ବୁଝିଲା? ତାଙ୍କର PhD qualification ଥିଲା ଆଉ ସେ ଆମେରିକାନ୍ ସାଇକୋଲୋଜିଷ୍ଟ ଥିଲେ। ତ ସେ ଗୋଟିଏ ଷ୍ଟୋରି, ଯେଉଁ ତାଙ୍କର ଷ୍ଟୋରି ଅଛି, ସେଇଟା ହେଞ୍ଜ ଡିଲେମା, ଠିକ୍ ଅଛି। ଏଇଟାକୁ ମନେ ରଖିବ, ବେଳେବେଳେ ଷ୍ଟୋରିର ନାମ ବି ପଚାରିଦେବ। ତାପରେ ତାଙ୍କର କିଛିଟା ଲେଭେଲ୍ ଯେଉଁ ଅଛି, ଏଇଟାକୁ ମନେ ରଖିବ। ପ୍ରଥମେ ପ୍ରି କନଭେନ୍ସନାଲ୍, ତାପରେ କନଭେନ୍ସନାଲ୍, ତାପରେ ଆଉ ଗୋଟେ ରହୁଛି ପୋଷ୍ଟ କନଭେନ୍ସନାଲ୍, ବୁଝିହେଲା? ତାପରେ ଦେଖ, NCF 2005, ବୁଝିଲା? ଯେଉଁ ଜାତୀୟ ପାଠ୍ୟକ୍ରମ ଆଧାର 2005, ଏଇଟା କ'ଣ? ଏଇଟା 2005ରେ ଆସିଥିଲା। ତା ପୂର୍ବରୁ ମଧ୍ୟ ଆସିଥିଲା, 1975ରେ ହେଇଥିଲା, 1988, 2000 ଏବଂ ଲାଷ୍ଟରେ ଯେଉଁ ହେଇଛି 2005ରେ, ବୁଝିହେଲା? ଦେଖ, the NCF 2005 document drawn its policy basis from earlier government report, education as learning without burden, ଠିକ୍ ଅଛି। ଏଇ ଯେଉଁ ଅଛି, ଏଇ ଟର୍ମଟାକୁ ମନେ ରଖିବ ଯେ ତା'ର ଥିମ୍ଟା କ'ଣ ଥିଲା? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼େନ୍, ଠିକ୍ ଅଛି, ବୋଝମୁକ୍ତ କରିବା ଶିକ୍ଷାର୍ଥୀମାନଙ୍କୁ। ଆଉ କ'ଣ ନା ଗ୍ରୁପ୍ ଡିସ୍କସନ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଥିଲା, ଯେଉଁଟାକି 1986 1992ରେ ମଧ୍ୟ କୁହାଯାଇଥିଲା। ତାପରେ କ'ଣ? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼େନ୍, ଏହାର କ'ଣ ଥିଲା?
ଏହାର ହେଡ଼୍ ଥିଲେ ୟଶପାଲ, ପ୍ରଫେସର ୟଶପାଲ। ଠିକ୍ ଅଛି। ତାପରେ ଦେଖ, 22ଟା language and influence syllabus in 17 state। ଠିକ୍ ଅଛି, 17 ଷ୍ଟେଟ୍ରେ 22ଟା ଲାଙ୍ଗୁଏଜ୍କୁ ଏଥିରେ ଆଡ଼୍ କରାଗଲା। ତାପରେ ଦେଖ, NCERT gave a grant of 10 lakhs each state to promote NCF। ଏନ୍ସିଏଫ୍କୁ promote କରିବା ପାଇଁ NCERT କେତେ ନା 10 ଲାଖ ପ୍ରତ୍ୟେକ ଷ୍ଟେଟ୍କୁ ଦିଆ ଦେଲା। ଠିକ୍ ଅଛି। ଆଉ ଏଇଟା କ'ଣ, involvement of SCERT, DIET, ଏସବୁକୁ ଏଥିରେ ଆଡ଼୍ କରାଗଲା ବିଭିନ୍ନ ଯେଉଁ ଟ୍ରେନିଂ ପାଇଁ। ତାପରେ common source of physical discomfort। ଠିକ୍ ଅଛି। ଏଥିରେ କ'ଣ କ'ଣ ସବୁ କରାଗଲା ଦେଖ। Long walk to school, heavy school bag, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଥିଲା କାହାର ନା ଶିକ୍ଷାର୍ଥୀମାନଙ୍କର, ସେମାନେ ଯେଉଁ ସ୍କୁଲ ଆସୁନାହାନ୍ତି। ଠିକ୍ ଅଛି। ଆଉ କ'ଣ, ସେ ଯେଉଁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ବେଟର୍ ନଥିଲା, ବୁକ୍ସ ମଧ୍ୟ ସେମାନଙ୍କ ପାଖରେ ଆଭେଲେବଲ୍ ନଥିଲା। ଆଉ କ'ଣ ନା ଡିଜାଇନ୍ ଫର୍ଣ୍ଣିଚର୍। ଠିକ୍ ଅଛି। ସେଥିରେ ଯେଉଁ ବେଞ୍ଚ ଡେସ୍କ ଗୁଡ଼ାକ ଥିଲା, ସେସବୁରେ ପ୍ରୋବ୍ଲେମ୍ ଥିଲା। ଆଉ କ'ଣ, ଷ୍ଟ୍ରେଚ୍, ମୁଭ୍, ପ୍ଲେ, ଏଥିରେ କ'ଣ ଯେଉଁ ୟଙ୍ଗ ପିଲାମାନେ ଥାଆନ୍ତି, ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଥାଏ। ଠିକ୍ ଅଛି। ଆଉ କ'ଣ, ଆବସେନ୍ସ ଅଫ୍ ଟଏଲେଟ୍। ଠିକ୍ ଅଛି। ସେଥିରେ କ'ଣ ଯେଉଁ ଗାର୍ଲସ ଟଏଲେଟ୍ ନଥିଲା, ବଏଜ୍ ଟଏଲେଟ୍ ନଥିଲା, କେଉଁଠି ଗୋଟିଏ ବି ନଥିଲା। ଠିକ୍ ଅଛି। ଏସବୁ ପ୍ରୋବ୍ଲେମ୍ ଥିଲା। ଆଉ କର୍ପୋରାଲ୍ ପନିସମେଣ୍ଟ, ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯାଉଥିଲା, ଯାହାକୁ ପରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି କୁହାଗଲା। ବୁଝିଲା? ତାର ପର୍ସପେକ୍ଟିଭ୍ ସବୁ କ'ଣ କ'ଣ ନା ଦେଖ, to shift learning from rote method, ଯେଉଁ ଘୋଷା ବିଦ୍ୟା ଅଛି ସେଥିରୁ ସେମାନଙ୍କୁ ମୁକ୍ତ କରିବା। ଆଉ କ'ଣ, ଲାଇଫ୍ ଆଉଟସାଇଡ଼୍, ସେମାନଙ୍କର ଯେଉଁ ବିଦ୍ୟାଳୟ ଭିତରର ଜୀବନ ସହିତ ସେମାନଙ୍କୁ ବାହାରର ଜୀବନ ସହିତ ସମତୁଲ୍ୟ କରାଇବା। ଆଉ କ'ଣ ନା ଇଣ୍ଟିଗ୍ରେଟେଡ଼୍ ଏକ୍ଜାମିନେସନ୍ ଏବଂ ଯେଉଁ ଏକ୍ଜାମିନେସନ୍ ଅଛି ତାକୁ ଫ୍ଲେକ୍ସିବୁଲ୍ କରାଇବା। ଆଉ ଯେଉଁ କରିକୁଲମ୍ ତାଙ୍କର ରହିଛି ସେଇଟା ବିୟଣ୍ଡ ଦ ଟେକ୍ସଟ ବୁକ୍। ଠିକ୍ ଅଛି। ଖାଲି ପୁସ୍ତକ ମଧ୍ୟରେ ନ ରହି ସେଇଟା ବାହାର ଜୀବନ ସହିତ ସମ୍ପର୍କିତ ହେବ। ଏବଂ nurturing and overriding identity informed by ଯେଉଁ ଡେମୋକ୍ରାଟିକ୍ ପଲିଟି ଅଛି, ତାକୁ ବେସ୍ କରିକି ସେମାନଙ୍କୁ ଶିକ୍ଷାଦାନ କରାଯିବ। ଏଇ ଯେଉଁ ପାଞ୍ଚ ଯେଉଁ ଅଛି, ଏଇ ପାଞ୍ଚଟି ବହୁତ ହିଁ ଇମ୍ପୋର୍ଟାଣ୍ଟ ଏନ୍ସିଏଫ୍ର। ବୁଝିଲା? ତାପରେ ଦେଖ ଲାଙ୍ଗୁଏଜ୍। ଠିକ୍ ଅଛି। To implement three language formula। Three language formula କ'ଣ? ଗୋଟିଏ ରହୁଛି ଯେଉଁ ତୁମର ମଦର ଟଙ୍ଗ, ଠିକ୍ ଅଛି, ତାପରେ ଇଂଲିଶ, ତାପରେ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଯେଉଁ ଅଛି। ଏଇଟା କ'ଣ, ଏସବୁ ହେଉଛି ତାର ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। କିଏ ଦେଇଥିଲା ନା NCF। ବୁଝିଲା? ଦେଖ, ଫୋକସ୍ ଅନ୍ ଅଲ୍ ସ୍କିଲ୍, ଚାରି ଗୋଟି ଯେଉଁ ସ୍କିଲ୍ ରହିଛି ସେଟାକୁ ସେ ଫୋକସ୍ କରୁଥିଲା। ଆଉ କ'ଣ ନା ଏନାବଲିଂ ଯେଉଁ ଶିକ୍ଷଣ ପରିବେଶ, ସେଇଟାକୁ ସେ ଗୁରୁତ୍ୱ ଦେଉଥିଲା। ଆଉ କ'ଣ, performance is not everything। ଠିକ୍ ଅଛି। ତାଙ୍କର ଯେଉଁ ପରଫର୍ମାନ୍ସ କେବଳ ସବୁ ସବୁ ନୁହେଁ, ସେମାନଙ୍କର ଡିସିପ୍ଲିନ୍ ମଧ୍ୟ ସେଇଟା ଚେଞ୍ଜ ହେବା ଦରକାର। ଆଉ minimum infrastructure, providing parents community, ସେମାନଙ୍କୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରିବା ଦରକାର। ଏସବୁ ଜିନିଷ କୁହାଯାଇଥିଲା ଏନ୍ସିଏଫ୍ରେ। ବୁଝିହେଲା? ତାପରେ ଦେଖ, ଯେଉଁ ଶିକ୍ଷାର୍ଥୀ କେନ୍ଦ୍ରିକ ବା child center and progressive education ଯେଉଁ ଅଛି, ସେଇଟା କ'ଣ ନା ଏଇଟା କ'ଣ, ଏଇଟା ଯେଉଁ ଶିକ୍ଷାର୍ଥୀର କରେଣ୍ଟ ଲାଇଫ୍, ସେ କେଉଁ ପରିବେଶରୁ ଆସିଛି, ତା'ର ଅଭିଜ୍ଞତା ସବୁ କ'ଣ ଅଛି, ତାକୁ ବେସ୍ କରିକି ଶିକ୍ଷା ଦିଆଯାଏ। ତାକୁ ପ୍ରୋଭାଇଡ଼ ଅପରଚ୍ୟୁନିଟି ଦିଆଯାଏ। କେଉଁଥିପାଇଁ ନା ସେମାନଙ୍କ ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ। ଆଉ ସପୋର୍ଟ କରାଯାଏ ତାଙ୍କର ଚଏସ୍ ଯେଉଁ ଅଛି, ସେମାନଙ୍କର କ'ଣ ତାଙ୍କର ଇଣ୍ଟରେଷ୍ଟ ଅଛି। ଠିକ୍ ଅଛି। ଆଉ ସେମାନେ ଗୋଟେ ଇଣ୍ଡିଭିଜୁଆଲ୍ ବ୍ୟକ୍ତିଗତ ପରିଚୟ କିପରି ସେମାନେ କ୍ରିଏଟ୍ କରିବେ, ତାକୁ ବେସ୍ କରିକି ଶିକ୍ଷାଦାନ କରାଯାଇଥାଏ। ଠିକ୍ ଅଛି। ତାପରେ ଆଉ କ'ଣ ନା ପ୍ରୋଗ୍ରେସିଭ୍ ଯେଉଁ ସ୍କୁଲ ଅଛି, କ୍ୱାଲିଟି ଅଫ୍ ପ୍ରୋଗ୍ରେସିଭ୍ ସ୍କୁଲ୍ସ, ଏଇଟା କିଏ ଦେଇଥିଲେ? ପ୍ରୋଗ୍ରେସିଭ୍ ଏଜୁକେସନ୍ ଯଦି ଆସିବ ଯେଉଁଠି, ସେଇଠି ତୁମେ ମନେ କରିବ ଜନ୍ ଡିୱି। ଠିକ୍ ଅଛି। ଏହାର ଥିଓରି କିଏ ଦେଇଥିଲେ? ଜନ୍ ଡିୱି ଦେଇଥିଲେ। ତାପରେ problem solving, critical thinking, life long learning, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ଯେଉଁ ତାର ପାର୍ଟ କ୍ୱାଲିଟି ଅଛି ପ୍ରୋଗ୍ରେସିଭ୍ ଏଜୁକେସନ୍ର। ଠିକ୍ ଅଛି। ତାପରେ ଜନ୍ ଡିୱି କିଏ ଦେଖ, ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍। ଆଉ democratic relationship in the classroom, ଏଇଟା ସେ ତାଙ୍କର ମେନ୍ ଥିମ୍ ଥିଲା ଯେ ଡେମୋକ୍ରାଟିକ୍ ରିଲେସନସିପ୍ କିପରି ରହିବ। ଅର୍ଥାତ୍ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଗୁଡ୍ ରିଲେସନ୍ ରହିବ ଏବଂ ସେମାନେ ସାମାଜିକ ଇଣ୍ଟରାକ୍ସନ୍ ଯେଉଁ ଅଛି ସେ ତାହାଦ୍ୱାରା ସେମାନେ ନଲେଜ୍ ଗେନ୍ କରିବେ। ତାପରେ କ'ଣ, a child head heart should be taken care of। ଠିକ୍ ଅଛି। ତାକୁ ଠିକ୍ ଭାବରେ ତାକୁ କେୟାର କରାଯିବା ଉଚିତ। ଆଉ ସେଇଟା ଟିଚର୍ ସେଣ୍ଟ୍ରିକ୍ ନ ହେଇକି ଲର୍ଣ୍ଣର୍ ସେଣ୍ଟ୍ରିକ୍ ହେବା ଦରକାର। ତାପରେ ଦେଖ ରୁଷୋ। ଠିକ୍ ଅଛି। ଆମେ ପଢ଼ିଲେ କାହା କାହା ବିଷୟରେ? ଜନ୍ ଡିୱିଙ୍କ ପଢ଼ିଲେ, ଭାଇଗଟ୍ସକି ପଢ଼ିଲେ, ପିଆଜେ ପଢ଼ିଲେ, NCF ପଢ଼ିଲେ। ତାପରେ ଆସୁଛି ଗୋଟେ ମେନ୍ ଥିଓରି ରୁଷୋଙ୍କର। ଠିକ୍ ଅଛି। ସେ ନ୍ୟାଚୁରାଲିଜିମ୍ ଉପରେ ବିଲିଭ୍ କରୁଥିଲେ, ଯେଉଁ ପ୍ରକୃତିବାଦ ଆମେ ଯାହାକୁ କହିଥାଉ। ଠିକ୍ ଅଛି। ତ ବୁକ୍ ନେମ୍ ତାଙ୍କର କ'ଣ ଥିଲା? ଏମିଲ୍। ଠିକ୍ ଅଛି। ଏମିଲ୍ ଥିଲା ତାଙ୍କର ବୁକ୍ ନେମ୍। ଆଉ କ'ଣ ନା ସେ ଭାବୁଥିଲେ the idea of a child being evil। ଠିକ୍ ଅଛି। ଏଇ ବୁକ୍ ଯେଉଁ ଅଛି ସେଇଟା ଇଭିଲ୍ କରିଦେଇଥାଏ। ଆଉ କ'ଣ, children development in stage they good, innocent and pure। ଠିକ୍ ଅଛି। ଏଇଠି ଯେଉଁ ଦେଇଥିଲେ, ଏଇଟା କିଏ କହିଥିଲେ? ଗୁଡ୍, ଇନୋସେଣ୍ଟ ଆଣ୍ଡ ପିଓର ବୋଲିକି ଏଇଟା କହିଥିଲେ ରୁଷୋ। ଠିକ୍ ଅଛି। ତ ତାପରେ କ'ଣ ଦେଖ, ତାପରେ ଦେଇଥିଲେ ଗୋଟେ ଥିଓରି ଫ୍ରେଡରିକ୍ ଫ୍ରୋବେଲ୍, ଠିକ୍ ଅଛି। ଯେଉଁ ପ୍ଲେ we ମେଥଡ଼ଟା କିଏ ଦେଇଥିଲେ ବୋଲି କ୍ୱେଶ୍ଚନ୍ ବେଳେବେଳେ ପଳେଇ ଆସେ, ଏଟାକୁ ମନେ ରଖିବ। ଫ୍ରେଡରିକ୍ ଫ୍ରୋବେଲ୍ ଯେଉଁ ଥିଲେ, ସେ ପ୍ଲେ we method discover କରିଥିଲେ, ବୁଝିଲା? ଏଥିରେ କ'ଣ philosophy of education based on idealism, ଠିକ୍ ଅଛି। ଆଇଡ଼ିଆଲିଜିମ୍ ଉପରେ ଏଇ ଯେଉଁ ଫିଲୋସଫି ଏଇଟା ଅଛି କାହାର ନା ଫ୍ରେଡରିକ୍ ଫ୍ରୋବେଲ୍ଙ୍କର, ଠିକ୍ ଅଛି। ଏଥିରେ କ'ଣ ସ୍ପିରିଚୁଆଲ୍ ଏସେନ୍ସ ଆଉ ୱର୍ଥ, ଡିଗ୍ନିଟି ଏସବୁକୁ ବିଶ୍ୱାସ କରାଯାଏ। It was the basis of kindergarten. ଯେଉଁ କିଣ୍ଡର ଗାର୍ଡେନ୍ ଅଛି ତାକୁ ବେସ୍ କରିକି ଏଇଟା ଅଛି, ବୁଝିଲା? ତାପରେ ଦେଖ ମଣ୍ଟେସରୀ ମେଥଡ଼, ଠିକ୍ ଅଛି। ମଣ୍ଟେସରୀ ମେଥଡ଼ କ'ଣ ନା he was an physician, educator ଆଉ ହ୍ୟୁମାନିଟେରିଆନ୍ ମଧ୍ୟ ସେ ଥିଲେ, ଠିକ୍ ଅଛି। ଆଉ ଫିଲୋସଫି ଅଫ୍ ଏଜୁକେସନ୍ ଉପରେ ସେ ଷ୍ଟଡି କରିଥିଲେ। Human being educated by another, ଠିକ୍ ଅଛି। ଅନ୍ୟ ଜଣଙ୍କ ଦ୍ୱାରା ସେ ଶିଖି ନଥାଏ, ଠିକ୍ ଅଛି। ସେ ପରିବେଶରୁ ଶିଖିଥାଏ। କେହି ମଧ୍ୟ ଏମିତି କୌଣସି ନାହିଁ ଯିଏକି ଅନ୍ୟ ଜଣକୁ ଶିଖାଇ ପାରିବ, ଠିକ୍ ଅଛି। ସେ ନିଜେ ନିଜେ ଶିଖିଥାଏ। ଏଇଟା କିଏ କହିଥିଲେ? ମଣ୍ଟେସରୀ କହିଥିଲେ, ଠିକ୍ ଅଛି। The hand is the chief of a teacher of a child, ଠିକ୍ ଅଛି। ତ ଯେଉଁ ଶିକ୍ଷକଙ୍କର ହାତ କ'ଣ ନା the hand is the chief teacher of the child, ଠିକ୍ ଅଛି। ତାପରେ ଦେଖ, ତାପରେ ଆସୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି, ଯେଉଁଟାକି ସାଇକୋ ସେକ୍ସୁଆଲ୍ ଥିଓରି, ଠିକ୍ ଅଛି। ଏଇଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ସିଗମଣ୍ଡ ଫ୍ରଏଡ୍, ଠିକ୍ ଅଛି। Father of psychoanalysis theory ବୋଲି ମଧ୍ୟ କୁହାଯାଏ, ଠିକ୍ ଅଛି। ସିଗମଣ୍ଡ ଫ୍ରଏଡ୍ ଦେଇଥିଲେ। ସେ କ'ଣ କହିଥିଲେ ନା ଦେଖ, ସେ କହିଥିଲେ ଯେ ଯେଉଁ ଆଇସବର୍ଗ ଯଦି ଆମେ ଦେଖିବା, ଆମର brain friend Sigmund Freud, the brain of a child is a like a ice, ଠିକ୍ ଅଛି। ଗୋଟେ ଆଇସ୍ ସହିତ ତୁଳନୀୟ, ଯେଉଁଟାକି କ'ଣ ନା 10% ତା'ର ବାହାରକୁ ଥାଏ ଏବଂ ବାକି 90% ଇନସାଇଡ଼୍ ଦ ୱାଟର୍, ଠିକ୍ ଅଛି। He named it respectively as conscious ଆଉ ଗୋଟେ ଅନକନସିୟସ୍ ବୋଲି କହିଥିଲେ, ଠିକ୍ ଅଛି। ଯେଉଁ ସପୋଜ୍ ଏଇଟା ଗୋଟେ ୱାଟର୍ ହେଇଗଲା, ୱାଟର୍ ବଡ଼ି, ତ ତା'ର ଆଇସ୍ ଯେଉଁ ରହୁଛି, ଏଇଟା ସପୋଜ୍ ଗୋଟିଏ ତା'ର ଆଇସ୍, ଠିକ୍ ଅଛି। ତ ତା'ର 90% ପାଣି ଭିତରେ ଥାଏ ଆଉ ତା'ର 10% ମାତ୍ର ଏଇଟା କନସିୟସ୍, ଠିକ୍ ଅଛି, ଚେତନ ଅବସ୍ଥାରେ ରହିଥାଏ। ତ ଦେଖ ଆଉ କ'ଣ କ'ଣ ଅଛି ଏଥିରେ ନା ତା'ର ଅନକନସିୟସ୍ ଯେଉଁ ମାଇଣ୍ଡ ରହିଥାଏ ସେଇଟା କ'ଣ ନା ସେଇଟାକୁ ଡେଞ୍ଜର ବୋଲି କୁହାଯାଏ, ଆଉ ପାର୍ସିଆଲି କନସିୟସ୍ ଯେଉଁ ସେଇଟା ମିଡ଼ିଏଟର, ଆଉ କନସିୟସ୍ ଯେଉଁଟା ସେଇଟା ମୋରାଲ ବୋଲି ରହିଥାଏ, ଯାହାକୁ ଆମେ ଇଡ୍ ଇଗୋ ଆଉ ସୁପର ଇଗୋ ବୋଲି କହିଥାଉ, ବୁଝିହେଲା? ତ ଏଥିରେ କ'ଣ ଏଇଟା ଲିବିଡୋ। ତାହେଲେ କ'ଣ ଲିବିଡୋ ଦୁଇ ପ୍ରକାର ରହିଛି, ଗୋଟିଏ ହେଉଛି ଇରୋସ୍ ଆଉ ଗୋଟିଏ ହେଉଛି ଥେନସ୍। ଇରୋସ୍ ଯେଉଁଟା ସେଇଟା ଅଲୱେଜ୍ ପଜିଟିଭରେ ରହିଥାଏ, ଆଉ ଥେନସ୍ ଯେଉଁଟା ସେଇଟା ଡେଞ୍ଜର, ଠିକ୍ ଅଛି, ଏଇଟା ନେଗେଟିଭ୍ ଅଲୱେଜ୍ ରହିଥାଏ। ଏଇ ଥିଓରିରେ ଆମେ ଯେଉଁ ମାରାଥନ୍ କରିଥିଲେ, ମାରାଥନ୍ରେ ଆମେ ଡିଟେଲ୍ସ ଡିସ୍କସନ୍ କରିଛେ ଏକ୍ଜାମ୍ପଲ୍ ସହିତ, ଠିକ୍ ଅଛି। ତ ଏଇଟାକୁ ଦେଖିନେବ। ଷ୍ଟେଜେସ୍ କ'ଣ କ'ଣ ସବୁ ଦେଖ, ଗୋଟିଏ ହେଉଛି ଓରାଲ୍ ଷ୍ଟେଜ୍, ଅନାଲ୍ ଷ୍ଟେଜ୍ ଆଉ ଗୋଟିଏ ଫେଲିକ୍ ଷ୍ଟେଜ୍। ଓରାଲ୍ ଷ୍ଟେଜ୍ରେ କ'ଣ ହୁଏ ନା ସେ pressure by sucking the lips, ଠିକ୍ ଅଛି। ଆଉ କ'ଣ ଅନାଲ୍ ଏକ୍ସପଲସନ୍ ଏଥିରେ ସେ ସବୁ ଶିଖିଥାଏ 1 to 3 year ଭିତରେ। ଆଉ କ'ଣ ତାର ଗ୍ରାଟିଫିକେସନ୍ ଆଉ ଟଚିଂ his gender ଏସବୁ ଜିନିଷ 3ରୁ 6 ଇୟର୍ ଭିତରେ ହୋଇଥାଏ, ଠିକ୍ ଅଛି। ଏଇଟା ସବୁ ତିନିଟା ଷ୍ଟେଜ୍ ଦେଇଥିଲେ ସିଗମଣ୍ଡ ଫ୍ରଏଡ୍, ବୁଝିହେଲା? ତାପରେ ଆଗକୁ ଦେଖିବା ଆଉ କ'ଣ ଅଛି। ଦେଖ ଥିଓରି ଅଫ୍ ଇଣ୍ଟେଲିଜେନ୍ସ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟେଲିଜେନ୍ସ ବୁଦ୍ଧି ପରୀକ୍ଷଣର ଥିଓରି ଦେଇଥିଲେ ସେ ବିଷୟରେ ଆମେ ଟିକେ ଦେଖିବା, ଠିକ୍ ଅଛି। ତ ଦେଖ ପ୍ରଥମେ ଆସୁଛି କ'ଣ ନା ମନୋଫ୍ୟାକ୍ଟର ଥିଓରି। ଏଇଟା କିଏ ଦେଇଥିଲେ? ଯେଉଁ ଏକକ ଯେଉଁ ମନୋଫ୍ୟାକ୍ଟର ଥିଓରି ଦେଇଥିଲେ ଆଲଫ୍ରେଡ୍ ବିନେ, ଠିକ୍ ଅଛି। ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍। ତାପରେ ଟ୍ରାଇଆର୍କିକ୍ ଥିଓରି ଦେଇଥିଲେ ଷ୍ଟର୍ନବର୍ଗ। ମଲ୍ଟି ଫ୍ୟାକ୍ଟର କିଏ ଦେଇଥିଲେ ନା ଇଏଲ୍ ଥର୍ଣ୍ଡାଇକ୍। ଏଥିରେ ତିନିଟା ରହିଛି। ଗ୍ରୁପ୍ ଫ୍ୟାକ୍ଟର ଥିଓରି ଦେଇଥିଲେ ଥର୍ଷ୍ଟୋନ୍। ଆଉ ମନେ ରଖିବ ଯେ କ'ଣ ଏଇ ଯେଉଁ ଥର୍ଷ୍ଟୋନ୍କୁ ମନେ ରଖିବ ସବୁବେଳେ, ଆଉ ଗୋଟେ ଯେଉଁ କ'ଣ ଏଇ ଯେଉଁ ହୱାର୍ଡ଼ ଗାର୍ଡନର ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଏବଂ ବର୍ତ୍ତମାନ ମଧ୍ୟ ଏହାକୁ ବେସ୍ କରିକି ଏଇଟା ପଢ଼ାଯାଉଛି, ଠିକ୍ ଅଛି। ତ ହୱାର୍ଡ଼ ଗାର୍ଡନରକୁ ମନେ ରଖିବ। ଏଟାକୁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲ ଦେଖ କ'ଣ କ'ଣ ସବୁ ଅଛି। ଆଇକ୍ୟୁ ଟେଷ୍ଟ ଦେଖ କେମିତି ବାହାର କରାଯାଏ ନା mental age MA by CA multiply 100, ଠିକ୍ ଅଛି। ଏଟାକୁ ମନେ ରଖିବ, ଏଥିରୁ ନିଶ୍ଚିତ ଭାବରେ 100% ମୁଁ ଦେଇପାରିବି ଯେ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ ଦେଖ ଯେଉଁ 1905ରେ ବିନେ ଦେଇଥିଲେ କ'ଣ ନା ଆଇକ୍ୟୁ କନସେପ୍ଟ, ତାପରେ 1908ରେ ଦେଇଥିଲେ MA concept, ତାପରେ 1916ରେ କ'ଣ ନା ଏଇଟାକୁ ଫର୍ମୁଲା ବାଇ ଟର୍ମେନ୍, ଟର୍ମେନ୍ ଦେଇଥିଲେ ଏହାର ଫର୍ମୁଲା, ଠିକ୍ ଅଛି। କନସେପ୍ଟ ଦେଇଥିଲେ ବିନେ ଏବଂ ଫର୍ମୁଲା ଦେଇଥିଲେ ଟର୍ମେନ୍। ଆଉ ଆଇକ୍ୟୁ କନସେପ୍ଟ ୟୁଜ୍ କିଏ କରିଥିଲେ ନା ଷ୍ଟର୍ନବର୍ଗ କରିଥିଲେ, ବୁଝିହେଲା? ଦେଖ ଏଇଟା କ'ଣ, ଏଇଟା ହେଉଛି ଗୋଟିଏ ଏବିଲିଟି ଡିସିଜନ୍ ନେବା ପାଇଁ, ଇଭାଲୁଏଟ୍ କରିବା ପାଇଁ, ଠିକ୍ ଅଛି, ଆଉ ଶିଖିବା ପାଇଁ ଏବଂ ବୁଝିବା ପାଇଁ, ଆଉ କ'ଣ ଆବଷ୍ଟ୍ରାକ୍ଟ ଆଉ ଲଜିକାଲ୍ ଥିଙ୍କିଂ ଏହା ସହିତ ରିଲେଟେଡ଼୍ ରହିଥାଏ। ତାପରେ ଦେଖିବା ଯେଉଁ ଆଇକ୍ୟୁ ଟେଷ୍ଟ କରାଯାଏ ସେଥିରେ କ'ଣ କ୍ଲାସିଫିକେସନ୍ କରାଯାଇଛି ବହୁତ ତା'ର ଯେଉଁ ରେଜଲ୍ଟକୁ ନେଇକି, ଯେ ଦେଖ ଏବଭ୍ 140, ଠିକ୍ ଅଛି, 140ରୁ ଯେଉଁମାନଙ୍କର ଅଧିକ ହେଉଛି ସେମାନଙ୍କୁ ଆମେ ଗିଫ୍ଟେଡ଼୍ କହିଥାଉ, ଏବଂ ଯେଉଁ ସବୁବେଳେ ମନେ ରଖିବ ଯେ 90ରୁ 110 କ'ଣ ଏଇଟା ହେଉଛି ଏଭାରେଜ୍, ଠିକ୍ ଅଛି। ଆମେ ଡିଟେଲ୍ସ ଡିସ୍କସନ୍ କରିସାରିଛେ, ତୁମେମାନେ ଟିକେ ଦେଖିଦେବ କିମ୍ବା ସ୍କ୍ରିନସଟ୍ ନେଇକି ଏଟାକୁ ରିଭିଜନ୍ କରିଦେବ, ଠିକ୍ ଅଛି। ଦେଖ ମନୋଫ୍ୟାକ୍ଟର ଥିଓରି, ଠିକ୍ ଅଛି। ଏଇଟା କିଏ ଦେଇଥିଲେ? ଆଲଫ୍ରେଡ୍ ବିନେ ଦେଇଥିଲେ। ସେ କାହା ଉପରେ ଗୁରୁତ୍ୱ ଦେଇଥିଲେ ନା ସେ ତା'ର କନସେପ୍ଟ ଅଫ୍ ମେଣ୍ଟାଲ ଏଜ୍ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି। We all have common sense or general factor of intelligence to apply in every task. ଏଇଟା ଦେଇଥିଲେ କିଏ? ଆଲଫ୍ରେଡ୍ ବିନେ। ତାପରେ ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଥିଲେ ନା ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ ସ୍ପିୟରମ୍ୟାନ୍। ଠିକ୍ ଅଛି। ଗୋଟେ ହେଉଛି ଜେନେରାଲ ଆଉ ଗୋଟେ ହେଉଛି ସ୍ପେସିଫିକ୍ ଫ୍ୟାକ୍ଟର। ଠିକ୍ ଅଛି। ତାପରେ ଦେଖ, ମଲ୍ଟିପୁଲ୍ ଥିଓରି କିଏ ଦେଇଥିଲେ? ମଲ୍ଟିପୁଲ୍ ଥିଓରି ଦେଇଥିଲେ ଥର୍ଣ୍ଡାଇକ୍। ସେ ମଲ୍ଟିପୁଲ୍ ଅର୍ଥାତ୍ ତିନିଟା ଯେଉଁ ଫ୍ୟାକ୍ଟର୍ସକୁ ନେଇକି କହୁଥିଲେ। କ'ଣ କ'ଣ ନା ଗୋଟେ ହେଉଛି ଆବଷ୍ଟ୍ରାକ୍ଟ, ଆଉ ଗୋଟେ ହେଉଛି କଂକ୍ରିଟ୍, ଆଉ ଗୋଟେ ହେଉଛି ସୋସିଆଲ୍। ଠିକ୍ ଅଛି। ଏଟାକୁ ଆମେ ଡିଟେଲ୍ସରେ ମାରାଥନରେ କରିସାରିଛେ। ତାପରେ ଦେଖ, ଆଉ କ'ଣ ଅଛି ନା ଗ୍ରୁପ୍ ଫ୍ୟାକ୍ଟର ଥିଓରି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଥିଓରି ଅଟେ। ଏଇଟା କିଏ ଦେଇଥିଲେ? ଥର୍ଷ୍ଟନ୍ ଦେଇଥିଲେ। ଠିକ୍ ଅଛି। ତାଙ୍କ ମତରେ ଏଇ ଦେଖ, ଏଇ ଯେଉଁ ଅଛି ସାତଟା ଫ୍ୟାକ୍ଟର ଅଛି, ଏଇ ସାତଟା ଫ୍ୟାକ୍ଟର କ'ଣ ଗୋଟେ ପିଲା ମଧ୍ୟରେ ଥାଏ। ଠିକ୍ ଅଛି। ଆଉ ଏଇଟା କ'ଣ କାହା ମଧ୍ୟରେ ଯେଉଁଟା ଅଧିକ ଏବିଲିଟି ଥାଏ, ସେଥିରେ ସେ ସ୍ପେଶାଲିଷ୍ଟ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ଟ୍ରାୟାର୍ଚିକ୍ ଥିଓରି କିଏ ଦେଇଥିଲେ? ଏଇଟା ଦେଇଥିଲେ ଷ୍ଟର୍ନବର୍ଗ। ଠିକ୍ ଅଛି। ସେ କହିଥିଲେ ପ୍ରାକ୍ଟିକାଲ, କ୍ରିଏଟିଭ୍ ଆଉ ଆନାଲିଟିକାଲ, ଏଇ ତିନିଟା ଯେଉଁ ଇଣ୍ଟେଲିଜେନ୍ସ ଅଛି ବୋଲି ସେ କହିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଯେଉଁ ହୱାର୍ଡ଼ ଗାର୍ଡ଼ନର କହିଥିଲେ, ଯେଉଁ ଆଠ ପ୍ରକାର ଇଣ୍ଟେଲିଜେନ୍ସ ଦେଇଥିଲେ, ଯେଉଁ ଏଇଠି ଆଠଟି ଫ୍ୟାକ୍ଟର ଅଛି, ଏଇଟା କ'ଣ? ଏଇଟା ହେଉଛି ମଲ୍ଟିପାଲ୍ ଇଣ୍ଟେଲିଜେନ୍ସ, ହୱାର୍ଡ଼ ଗାର୍ଡ଼ନର। ବୁଝିହେଲା? ତାପରେ ଦେଖ, କ୍ରିଷ୍ଟାଲ ଆଣ୍ଡ ଫ୍ରଏଡ୍ ଇଣ୍ଟେଲିଜେନ୍ସ, ଏଟାକୁ ଜଷ୍ଟ ମନେ ରଖିଦେବ, ଏଥିରୁ କ୍ୱେଶ୍ଚନ୍ ବି ଆସେନି। ବାଇ କ୍ୟାଟେଲ୍, ଠିକ୍ ଅଛି, ଗିଲଫୋର୍ଡ, ଏସବୁ ଜିନିଷ ଦେଖ। ତାପରେ ଆସୁଛି ଲାଙ୍ଗୁଏଜ୍ ଆଣ୍ଡ ଥଟ୍। ଠିକ୍ ଅଛି। ଏଥିରେ ଆମେ ଟିକେ ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖ, ଏଥିରେ କ'ଣ ଯେଉଁ ଷ୍ଟେଜେସ୍ ଅଛି, କୁଲିଂ ଏଜ୍, ବେବଲିଂ ଏଜ୍, ଠିକ୍ ଅଛି, ଆଉ କ'ଣ ଯେଉଁ one word stage, two word stage, long word stage, longer alternate, ଏସବୁ ଟିକେ ଟିକେ ମନେ ରଖିବ। ଦେଖ, ଏଥିରେ ଇମ୍ପୋର୍ଟାଣ୍ଟ କ'ଣ? ପିଆଜେ ଆଉ ଭାଇଗଟ୍ସକି ଯେଉଁ ଅଛନ୍ତି, ତାଙ୍କ ମଧ୍ୟରେ ଡିଫରେନ୍ସ କ'ଣ ଥିଲା? ଦେଖ, ଲାଙ୍ଗୁଏଜ୍ ଆଉ ଥଟ୍କୁ ନେଇକି ଯେ ଥଟ୍ଟା କ'ଣ ଲାଙ୍ଗୁଏଜ୍ ଏଜ୍ ଡିଟରମିନେଣ୍ଟ, ଆଉ ଭାଇଗଟ୍ସକି କ'ଣ କହିଥିଲେ? ଥଟ୍ ଆଉ ଲାଙ୍ଗୁଏଜ୍ ଆର୍ ଇଣ୍ଡିପେଣ୍ଡେଣ୍ଟ, ସେମାନେ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ଏଇଟା କ'ଣ ନା ଯେଉଁ ଥଟ୍ ରହିଛି, thought process language or determine it. Thought କାହାକୁ ନା ଲାଙ୍ଗୁଏଜ୍କୁ କ୍ରିଏଟ୍ କରିଥାଏ। ବୁଝିହେଲା? ତାପରେ ଦେଖ, cognitive development different from language. Cognitive development ଆଉ ଲାଙ୍ଗୁଏଜ୍ ଅଲଗା ଅଲଗା ବୋଲି କିଏ କହିଥିଲେ ନା ପିଆଜେ କହିଥିଲେ। କିନ୍ତୁ ଭାଇଗଟ୍ସକି କହିଥିଲେ ଯେ ଦୁଇଟା ଯାକ ସମାନ। ଠିକ୍ ଅଛି। ଦୁଇଟା ଯାକ ଯେଉଁ ଲାଙ୍ଗୁଏଜଟା ବହୁତ ହିଁ ଏସେନ୍ସିଆଲ୍ କଗ୍ନେଟିଭ୍ ଡେଭଲପମେଣ୍ଟ ପାଇଁ। ଆଉ ସେ ଇଗୋସେଣ୍ଟ୍ରିକ୍ ଥିଓରି ଦେଇଥିଲେ ଆଉ ସେ ପ୍ରାଇଭେଟ୍ ସ୍ପିଚ୍ ବୋଲି ତାହାକୁ କହିଥିଲେ। ତାପରେ ଦେଖ, ତାପରେ ଆସୁଛି ବି.ଏଫ୍ ସ୍କିନର। ଠିକ୍ ଅଛି। ସମସ୍ତେ ଜାଣିଛ ଯେ ଯେଉଁ କଣ୍ଡିସନାଲ୍ ଯେଉଁ ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ଦେଇଥିଲେ ନା ବି.ଏଫ୍ ସ୍କିନର ଦେଇଥିଲେ। ମୂଷା ଉପରେ ସେ ଟେଷ୍ଟ କରିଥିଲେ। ଠିକ୍ ଅଛି। ସ୍କିନର ବକ୍ସ ସମସ୍ତେ ଜାଣିଛ, ଏକ୍ସପିରିଏନ୍ସ ଅନ୍ ଏ ର୍ୟାଟ୍ ଉପରେ ସେ ଟେଷ୍ଟ କରିଥିଲେ। ଠିକ୍ ଅଛି। ବ୍ୟବହାରବାଦ ଉପରେ ତାଙ୍କର ବିଶ୍ୱାସ ଥିଲା। ତାପରେ ଦେଖ, ବୁକ୍ ଅଫ୍ ଭର୍ବା, ତାଙ୍କର ବୁକ୍ର ନାମ କ'ଣ? ଭର୍ବାଲ ବିହେଭିଅର, ଏଟାକୁ ମନେ ରଖିବ। ଆଉ ରେନଫୋର୍ସମେଣ୍ଟର ଫାଦର ବୋଲି ମଧ୍ୟ ଆମେ ବି.ଏଫ୍ ସ୍କିନରକୁ ଜାଣିଥାଉ। ଠିକ୍ ଅଛି। ତାପରେ ନମ୍ ଚମ୍ସ୍କି। ନମ୍ ଚମ୍ସ୍କିକୁ ଆମେ ଯେଉଁ ଇଂଲିଶ ଯେଉଁ ମେଥଡ଼ ରହୁଛି, ସେଥିରେ ଆମେ ସମସ୍ତେ ଜାଣିଛେ ନମ୍ ଚମ୍ସ୍କିକୁ। ଠିକ୍ ଅଛି। ନେଟିଭିଷ୍ଟ ଥିଓରି ସେ ଦେଇଥିଲେ, ଇନବର୍ନ ଏବିଲିଟି ବୋଲି ସେ କହିଥିଲେ ତାକୁ। ଠିକ୍ ଅଛି। All human has a language acquisition device. ଠିକ୍ ଅଛି। LAD ଆମେ ଯାହାକୁ କହିଥାଉ, ସମସ୍ତଙ୍କ ମଧ୍ୟରେ ରହିଥାଏ। ଆଉ କ'ଣ? It contain knowledge and grammatical rules. ଏଥିରେ ନଲେଜ୍ ମଧ୍ୟ ରହିଥାଏ ଏବଂ ଗ୍ରାମାଟିକାଲ ରୁଲ୍ସ ମଧ୍ୟ ରହିଥାଏ। ଠିକ୍ ଅଛି। All humans have a universal grammar. ସମସ୍ତଙ୍କ ମଧ୍ୟରେ ଏଇ ଜିନିଷଟା ରହିଥାଏ। LAD, UG, GG, genetic grammar ଯେଉଁ ଅଛି। ଠିକ୍ ଅଛି। ଜେନେଟିକ୍ ଗ୍ରାମାର କେଉଁଟା? GG ହେଉଛି genetic grammar, UG universal grammar, LAD language acquisition theory. ଏସବୁ ଟର୍ମକୁ ମନେ ରଖିବ, କିଏ କହିଥିଲେ ବୋଲି କ୍ୱେଶ୍ଚିନ୍ଟି ଆସେ। ତାପରେ ଦେଖ, ଯେଉଁ ଜେଣ୍ଡର ଆଉ ସେକ୍ସ କ'ଣ? ସେକ୍ସ ହେଉଛି ବାୟୋଲୋଜିକାଲ ଅଲୱେଜ୍, ଯେଉଁ ଫିଜିକାଲ ମ୍ୟାଟରକୁ ନେଇକି ଯେଉଁଠି ଆସୁଛି, ସେଟାକୁ ଆମେ ସେକ୍ସ କହିଥାଉ। ଏବଂ ଜେଣ୍ଡର କ'ଣ? ଜେଣ୍ଡର ହେଉଛି ଗୋଟେ ସୋସିଆଲ ଇସ୍ୟୁ। ଠିକ୍ ଅଛି। ତାପରେ ଦେଖ, ବେସିସ୍ ଅଫ୍ ଏସବୁକୁ ଟିକେ ଟିକେ ମନେ ରଖିବ ଜଷ୍ଟ। ଠିକ୍ ଅଛି। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସବୁ କହି କହି ଯାଉଛି, ବୁଝିହେଲା? ତାପରେ ଦେଖ, ରହୁଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଏଟାକୁ ଟିକେ ଦେଖିଦେବା। ଠିକ୍ ଅଛି। ଆସେସମେଣ୍ଟ ଆଉ ଇଭାଲୁଏସନ୍ କ'ଣ? Measurement is an evaluation express in quantitative term. ଠିକ୍ ଅଛି। ମେଜରମେଣ୍ଟ ଯଦି ଆମେ ଦେଖିବା, ମେଜରମେଣ୍ଟ ଅଲୱେଜ୍ କ'ଣ କ୍ୱାଣ୍ଟିଟେଟିଭ୍ ରହିଥାଏ, ସଂଖ୍ୟା ସେଥିରେ ବାହାରିଥାଏ। ଠିକ୍ ଅଛି। କିନ୍ତୁ assessment is a process of collecting, reviewing and using data for the purpose of improvement of the learning. ଠିକ୍ ଅଛି। ଏଥିରେ କ'ଣ ଫିଡ଼ବ୍ୟାକ୍ ମିଳିଥାଏ ଆସେସମେଣ୍ଟରେ, କିନ୍ତୁ ମେଜରମେଣ୍ଟରେ ଅଲୱେଜ୍ ସେଇଟା କ୍ୱାଣ୍ଟିଟେଟିଭ୍ ରହିଥାଏ। ଠିକ୍ ଅଛି। ତ ଇଭାଲୁଏସନ୍ କ'ଣ? ଇଭାଲୁଏସନ୍ରେ କ'ଣ ହୁଏ ନା ପାସିଂ ଜଜମେଣ୍ଟ ଏଥିରୁ ଜଣାପଡ଼େ। ଠିକ୍ ଅଛି। ଆଉ କ'ଣ? Basis on set of standard, hence it is a decision making process. Decision making process କ'ଣ? ଇଭାଲୁଏସନ୍। ବୁଝିଲା? ତାପରେ ଦେଖ, in between the teaching learning process. ଠିକ୍ ଅଛି। ଯେତେବେଳେ କ୍ଲାସ୍ ଚାଲୁଥାଏ, ସେତେବେଳେ ଫର୍ମେଟିଭ୍ ଇଭାଲୁଏସନ୍ କରାଯାଏ। ସମେଟିଭ୍ କେତେବେଳେ? ଲାଷ୍ଟରେ କରାଯାଏ। ଠିକ୍ ଅଛି। ଆଉ ଫର୍ମେଟିଭ୍ରେ କ'ଣ? ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଆଉ ଏଥିରେ କ'ଣ ଯେଉଁ ଡିସିଜନ୍ ନେବା ପାଇଁ ଯେ ଆଗକୁ ସେ ପଢ଼ିବ ନା ନାହିଁ, ସେ ଟାଇପ୍ର ଆନୁଆଲ୍ ଡିସିଜନ୍ ନିଆଯାଇଥାଏ। ଆଉ ଏଥିରେ କ'ଣ It can be at the time of instruction. Instruction ଟାଇମ୍ରେ ମଧ୍ୟ ଏଇଟା କରାଯାଇପାରେ, କିନ୍ତୁ ଏଇଟା କ'ଣ ଇନଷ୍ଟ୍ରକ୍ସନ୍ର ପରେ କରାଯାଏ। ବୁଝିହେଲା? ତାପରେ ଦେଖ, ରିଜନ୍ ଫର୍ ଇଭାଲୁଏଟ୍। ଠିକ୍ ଅଛି। କାହିଁକି ଆମେ ଇଭାଲୁଏଟ୍ କରିବା ନା ଇନସୁରିଂ ଲର୍ଣ୍ଣିଂ ଟେକ୍ସ ପ୍ଲେସ୍। ଠିକ୍ ଅଛି। ଯେଉଁ ଶିକ୍ଷଣ ସ୍ତର କେତେ ଦୂର ହାସଲ କଲେ ସେଇଟା ଜାଣିବା ପାଇଁ, ତା'ର ଫଳାଫଳ ଜାଣିବା ପାଇଁ। ଠିକ୍ ଅଛି। ଆଉ ଏଇ ଯେଉଁ ଅଛି creating quality of the learner center ଥାଏ, ନଲେଜ୍ ସେଣ୍ଟର, ଆସେସମେଣ୍ଟ ସେଣ୍ଟର ଆଉ କମ୍ୟୁନିଟି ସେଣ୍ଟର, ଏସବୁ କ'ଣ ତା'ର ଯେଉଁ ଲର୍ଣ୍ଣିଂ ଏନଭାୟରମେଣ୍ଟ ରହିଥାଏ। ଠିକ୍ ଅଛି। ତାପରେ ଆସେସମେଣ୍ଟ ଯଦି ଆମେ ଦେଖିବା, ଦେଖ, ଫର୍ମେଟିଭ୍ ରହୁଛି, ଯେଉଁଟାକି ସର୍ଟ ଟର୍ମ। ଠିକ୍ ଅଛି। କ୍ଲାସ୍ ଟାଇମ୍ ମଝିରେ ଏଇଟା ହୋଇଥାଏ। ଆଉ କ'ଣ ଏଇଟା ଫର୍ମାଲ୍ ମଧ୍ୟ ହୋଇପାରେ, ଅବଜରଭେସନ୍ ଆମେ ଯଦି କରୁଛେ, ଆଉ ଇନଫର୍ମାଲ୍ ହେଇପାରେ ଅବଜରଭେସନ୍ ଦ୍ୱାରା, ଆଉ ଫର୍ମାଲ୍ ମଧ୍ୟ ହେଇପାରେ। ବୁଝିଲା? ଆଉ କ'ଣ ଇମ୍ପ୍ରୁଭ୍ ଅଣ୍ଡରଷ୍ଟାଣ୍ଡିଂକୁ ଏଇଟା ଇମ୍ପ୍ରୁଭ୍ କରିଥାଏ। ପୋର୍ଟଫୋଲିଓ କ'ଣ? ଏଇଟା ହେଉଛି ମଧ୍ୟକାଳୀନ, ମଝିରେ ଏଇଟା ହୋଇଥାଏ, ଫିଡ଼ବ୍ୟାକ୍ ଦିଆଯାଇଥାଏ ଏଥିରେ। ଆଉ କ'ଣ ଦେଖ, ସମେଟିଭ୍, ଏଇଟା ଲାଷ୍ଟରେ କରାଯାଇଥାଏ। ଠିକ୍ ଅଛି। ଏଥିରେ କ'ଣ ତା'ର ଯେଉଁ ଫଳାଫଳ ଜଣାପଡ଼ିଥାଏ, ସେ ଆଗକୁ ଯିବ ନା ନାହିଁ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏସବୁ ଏଥିରେ କରାଯାଇଥାଏ। ଠିକ୍ ଅଛି। ଆସେସମେଣ୍ଟ ଆଉ ଇଭାଲୁଏସନ୍ କ'ଣ ଦେଖ, ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର। ଠିକ୍ ଅଛି। ଆସେସମେଣ୍ଟ ଦ୍ୱାରା ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ। ଠିକ୍ ଅଛି। ଆମେ ଶିକ୍ଷାର୍ଥୀର ଯେଉଁ କେଉଁଠି ଭୁଲ ରହୁଛି, କ'ଣ ରହୁଛି, ସେଇଟାକୁ ଆମେ ଜାଣିଥାଉ, କିନ୍ତୁ ଏଥିରେ ମେଜର୍ କରାଯାଇଥାଏ। ଆଉ ଏଥିରେ କ'ଣ ଥାଏ ନା ତା'ର ଆମେ ଜଜିଂ କରିଥାଉ ଯେ ତା'ର କ'ଣ ନା purpose of judging it and determine its value. ତା'ର ଭ୍ୟାଲୁକୁ ଆମେ ଗୁରୁତ୍ୱ ଦେଇଥାଉ, କିନ୍ତୁ ଏଥିରେ ଆମେ ପାସ୍ ଫେଲ୍କୁ ଗୁରୁତ୍ୱ ଦେଇଥାଉ ଇଭାଲୁଏସନ୍ରେ। ଠିକ୍ ଅଛି। ତାପରେ ଦେଖ, ଟାଇପ୍ ଅଫ୍ ଆସେସମେଣ୍ଟ। ବୁଝିହେଲା? ଦେଖ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ? To know the needs of the child. ଠିକ୍ ଅଛି। ଏଇଟା କ'ଣ ପ୍ରିଭିୟସ୍ ଟେଷ୍ଟ, ଆମେ ସେ ଜାଣିବା ପାଇଁ କ'ଣ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଅର୍ଥାତ୍ ଶିକ୍ଷଣକୁ କିପରି ସେ ଗ୍ରହଣ କରିବ। ଠିକ୍ ଅଛି। ଶିକ୍ଷଣ ପଢ଼ିବା ପାଇଁ ତା'ର ଇଚ୍ଛା ଅଛି ନା ନାହିଁ, ସେସବୁ ଜାଣିବା ପାଇଁ ଆମେ ଆଗରୁ ଯେଉଁ ଟେଷ୍ଟ କରିଥାଉ, ସେଇଟାକୁ ଫର୍ ଲର୍ଣ୍ଣିଂ କୁହାଯାଏ। ଅଫ୍ ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂର, ଅର୍ଥାତ୍ ଆମେ ପଢ଼ାଇ ସାରିଛେ, ତ ତାପରେ ଆମେ କରିବା ସମେଟିଭ୍ ଇଭାଲୁଏସନ୍ ଆସେସମେଣ୍ଟ। ଠିକ୍ ଅଛି। ତାପରେ ଏଜ୍ ଲର୍ଣ୍ଣିଂ କ'ଣ ନା ଫିଡ଼ବ୍ୟାକ୍ ଟୁ ଲର୍ଣ୍ଣର୍ସ। ଆମେ ଯେଉଁ ତାକୁ ଫିଡ଼ବ୍ୟାକ୍ ଦେଇଥାଉ, ସେଇଟା ଆମେ କ'ଣ କହିଥାଉ? ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଠିକ୍ ଅଛି। ଆଉ କ'ଣ? ଆଉ ଦେଖ, ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ କ'ଣ? ବିଟୱିନ୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍। ଠିକ୍ ଅଛି। ଆମେ ଶିକ୍ଷାଦାନ କଲାବେଳେ ଏଇଟା କରିଥାଉ ଆସେସମେଣ୍ଟ ଇନ୍ ଲର୍ଣ୍ଣିଂ। ବୁଝିହେଲା? ତାପରେ ଦେଖ, ସ୍କୁଲ ବେସ୍ଡ ଆସେସମେଣ୍ଟ। ଏଇଟା କ'ଣ ଇମ୍ପ୍ରୁଭ୍ ଦ, ଆମେ ସ୍କୁଲରେ ଯେତେବେଳେ ଥାଉ କିଛିଟା ଆସେସମେଣ୍ଟ କରିଥାଉ। ଠିକ୍ ଅଛି। ଏଇଟା social, physical, emotional and intellectual development ଉପରେ ଏଇଟା ବେସ୍ ଥାଏ। ଠିକ୍ ଅଛି। ଏଟାକୁ ତୁମେମାନେ ଟିକେ ଦେଖିଦେବ। ତ ଆମେ ଡିସ୍କସନ୍ କଲେ କିଛିଟା ଗୁରୁତ୍ୱପୂର୍ଣ୍ଣ ଥିଓରି ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଜୋରସୋରରେ ଆହୁରି ପଢ଼ାପଢ଼ି କରନ୍ତୁ, ରିଭିଜନ୍ କରି ବସନ୍ତୁ ଯାହା ସବୁ ସବଜେକ୍ଟିଭ୍ ରହିଛି। ଠିକ୍ ଅଛି। ତ ପୁଣି ଦେଖା ହେବା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ରିଭିଜନ୍ କ୍ଲାସ୍ରେ। ଆଜି ପାଇଁ କି thank you.